ଓମ୍ ଶାନ୍ତି। 26/8/2025 ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହେଉଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଆମକୁ କାହିଁକି ଦୈବୀ ସମ୍ପ୍ରଦାୟର ହେବାକୁ ପଡ଼ିବ? ଉତ୍ତର, କାରଣ ଜ୍ଞାନସାଗର ବାବା ଜ୍ଞାନ ବର୍ଷା କରି ଏହି ଧରଣୀକୁ ସବୁଜିମା କରିବା ପାଇଁ ଆସିଛନ୍ତି। ଏବେ ସ୍ୱର୍ଗର ସ୍ଥାପନା ହେଉଛି। ସେଠାକୁ ଯିବା ପାଇଁ ଆମକୁ ଦୈବୀ ସମ୍ପ୍ରଦାୟର ହେବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ, ସର୍ବୋତ୍ତମ ସନ୍ତାନମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ ଅଟେ? ଉତ୍ତର, ସର୍ବୋତ୍ତମ ସନ୍ତାନମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ସର୍ବଦା ଶ୍ରେଷ୍ଠ ଆତ୍ମିକ ସେବା କରିବା। ଏଠାରେ ବସିବା ବା ଚାଲିବା ବୁଲିବା ସମୟରେ ଖାସ୍ ଭାରତକୁ ଏବଂ ସାଧାରଣତଃ ଭାବେ ସାରା ବିଶ୍ୱକୁ ପବିତ୍ର କରିବା, ଶ୍ରୀମତ ଆଧାରରେ ବାବାଙ୍କର ସହଯୋଗୀ ହେବା, ଏହା ହିଁ ହେଉଛି ସର୍ବୋତ୍ତମ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ। ତୃତୀୟ ପ୍ରଶ୍ନ, କ'ଣ କଲେ ଆମର ମନ ଅନ୍ୟ କୌଣସି ଆଡ଼େ ଆକର୍ଷଣ ବା ସ୍ନେହବନ୍ଧନରେ ଯାଇପାରିବ ନାହିଁ? ଉତ୍ତର, ଏଥିପାଇଁ ଆମକୁ ଆଦିକାଳ ଅମୃତ ବେଳାରେ ନିଜର ଦିଲ ଭିତରେ ପରମାତ୍ମ ସ୍ନେହକୁ ସମ୍ପୂର୍ଣ୍ଣ ରୂପରେ ଧାରଣ କରିବାକୁ ହେବ। ଯଦି ଦିଲ ଭିତରେ ପରମାତ୍ମ ସ୍ନେହ, ପରମାତ୍ମ ଶକ୍ତି, ପରମାତ୍ମ ଜ୍ଞାନ ଭରପୁର ରହିଥିବ, ତେବେ କେବେ ବି ଅନ୍ୟ କୌଣସି ଆଡ଼େ ଆକର୍ଷଣ ବା ସ୍ନେହ ଯାଇପାରିବ ନାହିଁ। ଚତୁର୍ଥ ପ୍ରଶ୍ନ, ଜଟିଳ ପରିସ୍ଥିତିକୁ ସହଜ ଅନୁଭବ କରିବା ପାଇଁ କ'ଣ କରିବାକୁ ହେବ? ଉତ୍ତର, ଯଦି ପ୍ରତ୍ୟେକ କଥାକୁ ପ୍ରଭୁ ଅର୍ପଣ କରିଦେବା, ତେବେ ଆସିବାକୁ ଥିବା ଜଟିଳ ପରିସ୍ଥିତି ମଧ୍ୟ ସହଜ ଅନୁଭବ ହେବ। ପଞ୍ଚମ ପ୍ରଶ୍ନ, ସେବା କରିବା ସମ୍ପର୍କରେ ବାବା କ'ଣ ଦିଗ୍ଦର୍ଶନ ଦେଇଛନ୍ତି? ଉତ୍ତର, ଯାହା ବି ସେବା କରୁଛୁ ତାକୁ ବିଶ୍ୱ କଲ୍ୟାଣ ଅର୍ଥେ ଅର୍ପଣ କରିବା। ପ୍ରତ୍ୟେକ ସଂକଳ୍ପକୁ କଲ୍ୟାଣ ଅର୍ଥେ ଅର୍ପିତ କରିବା। ସେବାରେ କେବେ ନିଜର ପଣିଆର କାମନା ରଖିବା ନାହିଁ। ସମସ୍ତଙ୍କ ଉଦ୍ଦେଶ୍ୟରେ ସେବା କରିବା। ଯେଉଁ ସେବା ବିଘ୍ନ ରୂପ ହୁଏ ତାକୁ ପ୍ରକୃତ ସେବା କୁହାଯିବ ନାହିଁ। ସେଥିପାଇଁ ନିଜର ପଣିଆକୁ ଛାଡ଼ି ଗୁପ୍ତ ଏବଂ ସଚ୍ଚା ସେବାଧାରୀ ହୋଇ ସେବା ଦ୍ୱାରା ବିଶ୍ୱର କଲ୍ୟାଣ କରିଚାଲିବା ଉଚିତ। ନିଜର ସବୁକିଛି ସେବାରେ ଅର୍ପିତ କରୁଥିବା ଆତ୍ମାକୁ ଗୁପ୍ତ ଦାନୀ ପୁଣ୍ୟ ଆତ୍ମା କୁହାଯାଏ। ଷଷ୍ଠ ପ୍ରଶ୍ନ, ବ୍ରହ୍ମା ବାବାଙ୍କୁ ଜ୍ଞାନର ସାଗର କହିପାରିବା କି? ଉତ୍ତର, ନା, କହିପାରିବା ନାହିଁ। ଜ୍ଞାନର ସାଗର ହେଉଛନ୍ତି ଏକମାତ୍ର ଶିବ ବାବା, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଏ। ସପ୍ତମ ପ୍ରଶ୍ନ, ଭକ୍ତି ମାର୍ଗରେ ଭଗବାନ କୃପା କରିଥାନ୍ତି କି? ଉତ୍ତର, ବାବା କହନ୍ତି ଯେ ଯେଉଁ ଜ୍ଞାନ ସେ ଦେଉଛନ୍ତି ତାହା ହିଁ ତାଙ୍କର ଆମ୍ଭମାନଙ୍କ ପ୍ରତି କୃପା ଅଟେ।
ଏହି ଜ୍ଞାନ ସେ କେବଳ ଜ୍ଞାନ ମାର୍ଗରେ ସଙ୍ଗମ ଯୁଗରେ ହିଁ ଦେଇଥାନ୍ତି। ଏହି କୃପା ଦ୍ୱାରା ଆମକୁ ସତ୍ୟଯୁଗରେ ଅପରିମିତ ସୁଖ ମିଳିଥାଏ। ଏଣୁ ବାବା କହୁଛନ୍ତି, ଏହିପରି ନୁହେଁ ଯେ ଭକ୍ତି ମାର୍ଗରେ ଭଗବାନ କୃପା କରି ଆସିଛନ୍ତି। ନା, ଭକ୍ତିରେ ଅଥାହ ସୁଖ ମଧ୍ୟ ମିଳିନଥାଏ। ଅଷ୍ଟମ ପ୍ରଶ୍ନ, ଏବେ ବାବା କେଉଁ ଅଧ୍ୟାଦେଶ ଜାରି କରୁଛନ୍ତି ଏବଂ କାହିଁକି? ଉତ୍ତର, ବାବା କହୁଛନ୍ତି, ତୁମେ ପ୍ରତ୍ୟେକ ନିଜକୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବୋଲି ଭାବୁଛ, ଅର୍ଥାତ୍ ଭାଇ ଭଉଣୀ ହୋଇଯାଉଛ। ଭାଇ ଭଉଣୀଙ୍କର କେବେ ହେଲେ ବିକାରୀ ଦୃଷ୍ଟି ରହିବା ଅନୁଚିତ। ଏବେ ବାବା ଅଧ୍ୟାଦେଶ ଜାରି କରୁଛନ୍ତି ଯେ ତୁମେ 63 ଜନ୍ମ ପତିତ ରହିଲ। ଏବେ ଯଦି ପବିତ୍ର ଦୁନିଆ ସ୍ୱର୍ଗକୁ ଯିବାକୁ ଚାହୁଁଛ, ତେବେ ଏହି ଗୋଟିଏ ଜନ୍ମ ନିଶ୍ଚୟ ପବିତ୍ର ହୁଅ, କାରଣ ସେଠାକୁ ପତିତ ଆତ୍ମା ଯାଇପାରିବେ ନାହିଁ। ନବମ ପ୍ରଶ୍ନ, ବାବା ମଧ୍ୟ ଆସିଛନ୍ତି ଧର୍ମ ସ୍ଥାପନା କରିବା ପାଇଁ, କିନ୍ତୁ ସେ ଅନ୍ୟ ଧର୍ମସ୍ଥାପକମାନଙ୍କ ଠାରୁ ଭିନ୍ନ ଅଟନ୍ତି କିପରି? ଉତ୍ତର, ଏବେ ବାବା ଆସିଛନ୍ତି ଗୋଟିଏ ଧର୍ମର ସ୍ଥାପନା ଏବଂ ଅନ୍ୟ ସମସ୍ତ ଧର୍ମର ବିନାଶ କରିବା ପାଇଁ। ଅନ୍ୟ ଯିଏକି ଧର୍ମସ୍ଥାପକମାନେ ଅଛନ୍ତି, ସେମାନେ କେବଳ ନିଜ ଧର୍ମ ସ୍ଥାପନ କରୁଛନ୍ତି, କିନ୍ତୁ ଅନ୍ୟ ଧର୍ମଗୁଡ଼ିକ ବିନାଶ ତ କରୁନାହାନ୍ତି। ଦିନକୁ ଦିନ ଧର୍ମଗୁଡ଼ିକର ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଛି। ଏବେ ବାବା ବୃଦ୍ଧିକୁ ବନ୍ଦ କରୁଛନ୍ତି। ଗୋଟିଏ ଧର୍ମର ସ୍ଥାପନା ଏବଂ ଅନେକ ଧର୍ମର ବିନାଶ କରାଉଛନ୍ତି। ଡ୍ରାମା ଅନୁସାରେ ଏସବୁ ନିଶ୍ଚିତ ହେବ। ବାବା କହୁଛନ୍ତି, ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି, ଯେଉଁଥିପାଇଁ ଏବେ ମୁଁ ତୁମକୁ ପାଠ ପଢ଼ାଉଛି। ସତ୍ୟଯୁଗରେ ଅନେକ ଧର୍ମ ରହିବ ନାହିଁ। ଡ୍ରାମାରେ ସମସ୍ତ ଆତ୍ମାଙ୍କୁ ଘରକୁ ଫେରିବା ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ବିନାଶକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ବିଶ୍ୱରେ ଶାନ୍ତି ସେତେବେଳେ ହେବ ଯେବେ ବିନାଶ ହେବ। ଏହି ଲଢ଼େଇ ଦ୍ୱାରା ହିଁ ଗୋଟିଏ ଧର୍ମର ଏବଂ ସ୍ୱର୍ଗର ଗେଟ୍ ଖୋଲୁଛି। ଅନ୍ୟ ଧର୍ମଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯାଉଛି। ଏଣୁ ଶିବ ବାବା ଅନ୍ୟ ଧର୍ମସ୍ଥାପକମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଦଶମ ପ୍ରଶ୍ନ, କେହି ଯଦି ପଚାରେ ଯେ ତୁମେମାନେ ଶାସ୍ତ୍ରକୁ ମାନୁଛ ନା ନାହିଁ, ତେବେ କି ଉତ୍ତର ଦେବାକୁ ହେବ? ଉତ୍ତର, ବାବା କହୁଛନ୍ତି, ଏପରି କୁହ ନାହିଁ ଯେ ଆମେ ଶାସ୍ତ୍ରକୁ ମାନୁନାହୁଁ। କୁହ, ଶାସ୍ତ୍ରକୁ ଏବଂ ଭକ୍ତି ମାର୍ଗକୁ ତ ଆମେ ମାନୁଥିଲୁ, କିନ୍ତୁ ଏବେ ଏହି ଭକ୍ତି ମାର୍ଗରେ ରାତ୍ରି ସରିବାକୁ ଯାଉଛି, ଜ୍ଞାନ ଦ୍ୱାରା ଦିନ ଆରମ୍ଭ ହେବାକୁ ହେଉଛି। ବାବା ଆସିଛନ୍ତି ସଦ୍ଗତି କରିବା ପାଇଁ। ତେବେ ଏସବୁ ବୁଝାଇବା ନିମନ୍ତେ ବହୁତ ଯୁକ୍ତି ଆବଶ୍ୟକ। ଏକାଦଶ ପ୍ରଶ୍ନ, ଅଜପା ଜପ କହିଲେ କ'ଣ ବୁଝିବା? ଉତ୍ତର, ବାବାଙ୍କୁ ମନେ ମନେ ସ୍ମରଣ କରିବାକୁ ଅଜପା ଜପ କୁହାଯାଏ। ବାସ୍ତବରେ ଆମକୁ ଜପିବାର କିଛି ନାହିଁ, ୟାଦ କରିବାକୁ ହେବ। ଏହା ହେଉଛି ଅଜପା ଜପ। ମୁଖ ଦ୍ୱାରା କିଛି କହିବାର ନାହିଁ। ଶିବ ଶିବ ମଧ୍ୟ ମୁଖରେ କହିବାର ଆବଶ୍ୟକତା ନାହିଁ। ଆମକୁ ତ ଶାନ୍ତିଧାମକୁ ଯିବାକୁ ହେବ। ବାବାଙ୍କୁ ମନେ ପକାଇବା ହିଁ ଅଜପା ଜପ ଅଟେ। ଦ୍ୱାଦଶ ପ୍ରଶ୍ନ, ବାବା ଆଜି ବିଶେଷ ଦୁଇଟି ଅବଗୁଣ କଥା କହିଛନ୍ତି, ତାହା କ'ଣ ଅଟେ? ଉତ୍ତର, ପ୍ରଥମ ଅବଗୁଣ ହେଲା ବାବାଙ୍କୁ ନ ଜାଣିବା ଏବଂ ଦ୍ୱିତୀୟ ଅବଗୁଣ ହେଉଛି ବିଷୟ ସାଗରରେ ଉବୁଟୁବୁ ହେବା। ଅଧାକଳ୍ପ ହେଲା ଆମେ ଉବୁଟୁବୁ ହୋଇ ଆସିଛୁ। ଏବେ ବାବା ଜ୍ଞାନସାଗର ଆମକୁ ବିଷୟ ସାଗରରୁ କ୍ଷୀରସାଗରକୁ ନେଇଯାଉଛନ୍ତି। ତ୍ରୟୋଦଶ ପ୍ରଶ୍ନ, ସ୍ୱର୍ଗର ଉଦ୍ଘାଟନ କେବେ ହେଉଛି ଏବଂ ସ୍ୱର୍ଗର ଦ୍ୱାର କେବେ ଖୋଲୁଛି? ଉତ୍ତର, ଏହି ଲଢ଼େଇ ପୂର୍ବରୁ ବାବା ସ୍ୱର୍ଗର ଉଦ୍ଘାଟନ କରୁଛନ୍ତି। ବିନାଶ ପରେ ସ୍ୱର୍ଗର ଦ୍ୱାର ଖୋଲିଯିବ। ଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ସ୍ୱର୍ଗରେ ବହୁତ ସୁଖ ରହିଛି। ତାହା ହେଉଛି ନୂଆ ଦୁନିଆ। ସତ୍ୟଯୁଗରେ ଦୈବୀ ଗୁଣଧାରୀ ଦେବତାମାନେ ହିଁ ରହିବେ। ଆମେ ଭବିଷ୍ୟତରେ ସେଇ ନିରାକାରୀ ଦୈବୀ ଦୁନିଆର ରାଜତ୍ୱ କରିବା। ସେଠାରେ ମନୁଷ୍ୟ ରହିବେ, କିନ୍ତୁ ଦୈବୀ ଗୁଣ ସମ୍ପନ୍ନ ହେବେ। ଓମ୍ ଶାନ୍ତି।